ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣଙ୍କ ନିଜ ଲାଇଫ୍ରେ ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ଆଶା କରୁଛି ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ବି କରୁଛି। ଆଉ ଆଜି ଦିନ ବେଳରୁ ତ ଷ୍ଟାର୍ଟ କରିଛି, ମାନେ ମୁଁ ଲଞ୍ଚ ବନାଉଛି କେବଳ ଭାତ। ଗତକାଲିର ଡାଲି ତ ରହିଯାଇଛି ଫ୍ରିଜରେ, ଯେଉଁଟାକି ରଖିଛି। କେବଳ ଭାତ ଗୋଟେ ବନାଉଛି। ଆଉ ଆଜି ପରିବା ବି ସବୁ ଫିନିଶ୍। ଆଉ ହେଲା ଚଣା ଡାଲି ଭାଜି ଦେଇଛି। ଚଣା ଡାଲିର ଚଟଣି ବନା ହେବ ଆଜି, ମାନେ ଭାତ ସହ ଖାଇବା ପାଇଁ। ଆଉ ବାକି ପାମ୍ପଡ଼ କ'ଣ ସବୁ ଛାଣିଦେବି ଆଜି, ସବୁ ସେ ଆଇଟମ୍ ଉପରେ। ଆଉ ୟାର ବର୍ତ୍ତମାନ ଏବେ ଇଏ ଏଇ ଯେଉଁ ସାର୍ଟଟା ପିନ୍ଧିଛି ନା, କାହିଁକି ଦେଖା, ଏଇ ଯେଉଁ ସାର୍ଟ ପିନ୍ଧିଛି ଦେଖିପାରୁଥିବେ, ୟାକୁ ମାନେ କିଛି ମାସ କେବେ ହେଉନଥିଲା ସେଇଟା?
ହୁଏତ 2-3 ମନ୍ଥ ଆଗରେ।
2-3 ମନ୍ଥ ନାଇଁରେ।
ହଉନଥିଲା, ଟାଇଟ୍ ହଉଥିଲା।
ଏ ସାର୍ଟ, ଏଇ ବାନିଆନଟା ଯୋଉଟା, ବାନିଆନ ଟି ସାର୍ଟଟା ଯୋଉଟା ଦେଖୁଥିବେ ଇଏ ପିନ୍ଧିଛି, ଏଇଟା ମାନେ ମୁଁ ଦେଇଦେବା ପାଇଁ ରଖିଥିଲି, ଅଲଗାରେ ରଖିଥିଲି। ଇଏ ଏବେ କାଢ଼ିକି ପିନ୍ଧୁଛି। କହୁଛି କ'ଣ ନା, ଖୁସି ତାର ଫିଲିଙ୍ଗଟା ସିଏ ସେୟାର କରୁଛି ନା ଦୁଃଖ ଫିଲିଙ୍ଗଟା ସେୟାର କରୁଛି କହିବେ। ସେ କହୁଛି କି ଏଇ ସାର୍ଟଟା ମୋତେ ହଉନଥିଲା, ଏ ଟି ସାର୍ଟଟା ଏବେ ହେଇଗଲା, ମାନେ ମୁଁ କେତେ ପତଳା ହେଇଗଲି। ମାନେ ସେ ନିଜେ ବି ବୁଝିପାରୁନି ଯେ କେତେ ମାତ୍ରାରେ ସେ ୱେଟ୍ଟା କମେଇଛି। ଏବେ ବି ସେ ନ ଖାଇକି ଅଛି ଘରେ, ସତେ ଯେମିତି ଖାଇବାକୁ ମୁଁ ଦଉନି ବା ଘରେ ଖାଇବାକୁ ନାହିଁ। କ'ଣ କହିବେ ତାକୁ? ମା ଦେଖିଲା ବେଳକୁ ହାଁ, ଆଉ ସେ ପିଲା ଦେଖିଲା ବେଳକୁ କେମିତି ହେବାକୁ ବସିଛି ସେ। ଏତେ ତାଙ୍କ ପଛରେ ମୁଁ ଲାଗିଥାଉଛି ଦିନ ରାତି, ମାନେ ଖାଇବାକୁ ନେଇ। ଆପଣ ପ୍ରତ୍ୟେକଟା ବ୍ଲଗ୍ରେ ମୋର ଦେଖୁଥିବେ କି ଖାଇବା ଉପରେ ନେଇକି ପିଲାଙ୍କ ସହ ମୋର, ଖାସ କରିକି ୟା ସହ ମୋର ବେଶୀ ମାନେ ନୋକ ଝୋକ ସବୁବେଳେ। ତାର ଫିଗର ଦେଖିପାରୁଥିବେ କେତେ ସେ ୱେଟ୍ ଲସ୍ କରିଛି। ହଁ, ଆଉ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ତ ମୁଁ ଆଣିଦେଇଛି, ମାନେ ଭାଜି ଦେଇଛି ଚଣା ଡାଲିଟା। କେମିତି କ'ଣ ବନେଇଛି ଦେଖିବେ ନା, ମୁଁ ତ ଆଉ ଭାଜିବା ସମୟରେ ଦେଖେଇନି। ଆଉ ଏଇଠି ପକେଇ ଦେଇଛି ଗ୍ରାଇଣ୍ଡର ଜାର୍ କପ୍ରେ ଯେଉଁ, ସେଟାରେ ପକେଇ ଦେଇଛି ଯାହା ବି ଭାଜିଥିଲି। ଗ୍ରାଇଣ୍ଡ କରିବି। ଏଇ ଭିତରେ ହିଁ ଅଛି ଜିରା, ପିଆଜ, ଶୁଖିଲା ଲଙ୍କା ଆଉ ଏଇଠି ଛୋଟ ପିସ୍ ଦେଖିପାରୁଥିବେ ତେନ୍ତୁଳି ଖଣ୍ଡ। ଏତିକିକୁ ନେଇକି ଆଉ ଚଣା ଡାଲିଟା ତେଲ ସହ ହାଲକା ଫ୍ରାଏ, ଦେଖିପାରୁଥିବେ ନା, ହାଲକା ଫ୍ରାଏ କରିକି ତେଲରେ ଏଇଥିରେ ଲୁଣ ପକାଇବି ଆଉ ଚିନି ଅଳ୍ପ ଟିକେ ପକାଇବି। ରାଗ, ଖଟା, ମିଠା ସବୁ ପ୍ରକାର ଟେଷ୍ଟ ଯେମିତିକି ଏଇ ଗୋଟେ ଚଟଣିରେ ଆସିବ। ଆଉ ପିଲାମାନେ ତ ଡାଲି ସାଙ୍ଗରେ ଖାଇବେ, କିନ୍ତୁ ମୋତେ ଆଜି ଆଉ ଭଲ ଲାଗୁନି, କାହିଁକିନା କାଲି ଦେଖିଥିବେ ତ ହେଭି ହିଁ ହେଇଗଲା, ମାନେ ଚିକେନ୍, ରୁଟି ଫୁଟି, ଭାତ ଏସବୁ ଯାକ ସବୁ ଇଏ ହେଲା ବେଳକୁ ମୋତେ ଆଉ ନେକ୍ସଟ ଡେ ଆଉ ଖାଇବାକୁ ଭଲ ଲାଗୁନି। ହାଲକା ଫୁଲକା ହିଁ। ଆଉ ବାକି ଖାଇଲା ବେଳକୁ ଛାଣିଦେବି ପାମ୍ପଡ଼ ସବୁ କ'ଣ କ'ଣ, ଆଉ ପିଲାମାନଙ୍କ ଏଜ୍ ୱିଶ୍ ଯେମିତିକି ହେବ। ତ ଏଇସବୁ ପକେଇକି ଚଟଣିଟା ଆଜି ଗୋଟେ ବନେଇବି। ପୁରା ଥିକ୍ ରହିବ ଚଟଣିଟା, ପତଳା ରହିବନି, ମୁଦା ହେଇକି ରହିବ। ତ ସେଟାକୁ ଗ୍ରାଇଣ୍ଡ କରିବି, ଖାଇବା ସମୟରେ କରିବି ବୋଲି ଭାବୁଛି, କିନ୍ତୁ ଏବେ କରିଦେବି। ଆଜି ମୁଣ୍ଡ ଧୋଇଛି, ସେଇଟା କାଢ଼ିନି ବି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ମୁଁ ତ ଭାବୁଛି ତାକୁ ଦେଖିକି ଯେ ଏକୋଇଶିଆ ଡ୍ରେସ୍ ବି ତାକୁ ଆସ୍ତେ ଆସ୍ତେ ହେଇଯିବ ବୋଧେ, ଏମିତି ତାର ଫିଗର ମେଣ୍ଟେନାନ୍ସ ତାର ଚାଲିଛି। ଦେଖିଲେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ମୋ ବୋପା ଲୋ, ଖାଲି ମିରରକୁ ଅନଉଥା। ଆଉ ଗ୍ରାଇଣ୍ଡ ତ କରିଦେଲି। କମ୍ ହିଁ ଚଟଣି ବନେଇଛି, ଦେଖିପାରୁଥିବେ, ପୁରା ଥିକନେସଟା ଦେଖିପାରୁଥିବେ। ଆଉ ଏଇଥିରେ ମୁଁ ଭୁଲିଗଲି କି ସେଥିରେ ଗୋଟେ ଛୋଟ ପିସ୍, ଛୋଟିଆ ପିସ୍ଟେ ଅଦା ଖଣ୍ଡ ବି ପକେଇଥିଲି। ରସୁଣ ବି ପକେଇ ପାରିବେ, ସେମିତି କିଛି ନାହିଁ, କିନ୍ତୁ ମୁଁ ପକେଇନି। ପିଆଜ ସ୍କିପ୍ କରିପାରିବେ, ରସୁଣ ବି ସ୍କିପ୍ କରିପାରିବେ, କିନ୍ତୁ ଭଲ ଲାଗିବ ଏଇସବୁ ଟେଷ୍ଟରେ। ବାରଲାଇଟ୍ ଏଇଠି ରହିଯାଉଛି ତ ପୁରା ହ୍ୱାଇଟ୍ ଆସିଯାଉଛି ପୁରା, କ'ଣ କରିବା। ଏବେ ବି ମୁଁ ତାକୁ କହୁଛି ଖାଇଦେ, ହେଇଗଲାଣି, କହୁଛି କ'ଣ ନା ମୁଁ ଖାଇବିନି ଏବେ। ସେ କ'ଣ ଖାଇବ କେଜାଣି, କ'ଣ ପାଇଁ ଖାଇବିନି କହୁଛୁ ରେ?
ଗୋଟେ ଟାଇମ୍ ଖାଇବି କହିକି।
ଆଜି ଶନିବାରଟାରେ ତେଲ କାହିଁ ଲଗାଉଛୁ?
ଶନିବାର ତ, ରବିବାର ତ ତେଲ ଲଗେଇବ।
ହଁ।
ତେଲ ଲଗେଇବ।
ତେଲ ଲଗେଇବାର, ଶନିବାରଟାରେ ବି ତେଲ ଲଗେଇ ପକେଇବୁ? ତୋତେ ଆଉ କ'ଣ କହିବି।
ସାନ ଥିଲାବେଳେ ସବୁ ନିୟମ ମାନେ ଶୁଣିବ ନାଇଁ, ଆଉ ଏବେ ଡେଣା ଆଇଲାଣି ପୁରା।
ଏବେ କରିବୁ କଣ କହ? ପୂଜାରୀ ହେବି କି? ପୂଜାରୀ ମିଶା କିଏ ହଉନଥିବ।
ଆରେ, ସେଇଟା ଲଗେଇବା କଥା ନାହିଁ ଶନିବାରରେ, ତୋତେ ଜଣା ନାହିଁ ସେ ଯାକ? କେବେ ତ କେଉଁ କଥା କହିଲେ ସବୁ ପ୍ରବଚନ ବସିକିନା ଝାଡ଼ିବୁ ମୋତେ। ହୁଁ, ଖାଲି ଦିନ ରାତି ମିରରକୁ ଦେଖେ, ନ ଖାଇକିରି ବସେ। ଗୋଟେ ଟାଇମ୍ ଖାଇଲେ ତୋର ଆଉ ଗୋଟେ ଟାଇମ୍ ତୋତେ କିଏ ମନା କରିଛି କି ଖାନା ବୋଲିକି? ହଁ, ଏରେ ବାବୁ।
ବଡି ମେଣ୍ଟେନ୍ କରିବି।
କି ବଡି ମେଣ୍ଟେନ୍? ଏକୋଇଶିଆ ଡ୍ରେସ୍ ପିନ୍ଧିବାକୁ କି ରେ? ଏଇ, ଏକୋଇଶିଆ ଡ୍ରେସ୍ ପିନ୍ଧିବୁ କି ବଡି ମେଣ୍ଟେନ୍ କରିକିରି? ଏବେକୁ ତ ନ ହେବାଟା ଯାକ ହେଇଠି ହେଲାଣି। ଆଉ ସେଇଟା ବି କ'ଣ ହେଲା ବୋଲେ କ'ଣ ଆହୁରି ଲୁଜ୍ ଲୁଜ୍, ଦେଖିପାରୁଛନ୍ତି କେତେ ଲୁଜ୍ ସେଇଟା।
ଏମିତି ଟାଣି ଦେ ଆହୁରି। ଫୋନ ଭାଙ୍ଗିଦେବି।
ସେ କେମିତି ହଉଛି ତୋର? କୁଆଡ଼େ ଟାଇମିଂ କୁଆଡ଼େ ବାହାରିବାର? ହଁ, କ'ଣ ନ ଖାଇକି ବୁଲିବାକୁ ବାହାରି ପଡ଼ୁଛି। ହଁ, ଆହୁରି ଲାଗୁଛି ମୋ ସହ।
କିଏ ଲାଗୁଛି?
ଚୋର, ଚୋର କୋଉଠିକାର। ଏମିତିଆ ଚୋର ପିଲାମାନଙ୍କୁ ର ରୋଗ ଯେତେବେଳେ ମାଡ଼ି ବସିବ, ତୋର ରଙ୍ଗ ସବୁ ଉଡ଼ିଯିବ, ଜାଣିଲୁ କି? ଆଉ କ'ଣ, ତୋର ବଡି ମେଣ୍ଟେନଟା ଛାଡ଼ିଯିବ ତୋର ସେତେବେଳକୁ। ସେତେବେଳକୁ ନାଇକି ଆମ୍ମା, ତୁ ଯେଉଁଟା କହୁଥିଲୁ ମୁଁ ସେଇଟା ଶୁଣିବି, ମୁଁ ସମାନ ଟାଇମ୍ରେ ଖାଇବି ଯେଉଁ କହିବୁ ନା ସେତେବେଳକୁ।
ମୁଁ ଏଥର କେତେ ଥର ଫସିଲିନି, ତତେ ଏତେ ଥର ଡାକୁଛି।
କ'ଣ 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 କହିଲୁ? କ'ଣ କହିଲୁ ରେ? କେତେ ଥର କ'ଣ କ'ଣ କେତେ ଥର ଆଉ କହୁନୁ? ଦେଖିଦେଉଛି, ଭିଡ଼ିଓ ଚାଲିଛି, କହିବା ଠିକ୍ ନାହିଁ, କହିବନି ଆଉ କିଛି।
ବେକାର ଜିନିଷ କରିନା ବଇଛ।
ଖାଲି।
ରଖୁନେ ମଜଣା।
ଏବେ ତେଲ ଲଗେଇଲୁ ପରା ରେ, ଏବେ ପୁଛି ପକଉଛୁ କ'ଣ ମୁଣ୍ଡଟାକୁ? ସେ ଟାୱଲ ଏମିତି ଗନ୍ଧେଇବ ଯେ। ହେଁ, କ'ଣ ହଉଛୁ କ'ଣ ତୋର ରଙ୍ଗ ଯାକ? ତେଲ ଲଗେଇକି ଟାୱଲରେ ପୋଛି ଦେବାର କି ତେଲ? କି ନବ ରଙ୍ଗରେ ବାପା ତୋର, ଦିନକୁ ଗୋଟେ ଗୋଟେ ରଙ୍ଗ ଦେଖାଉଛୁ। ଚକ ପକେଟଟା ଏବେ ଖୋଲିବି। ଆଗରୁ ଯେଉଁ ଆଣିଥିଲି, ଏବେ କ୍ଷୀର ବନେଇ ରଖିଲି। ଏଇଟା ଅଛି ଟିକେ ଛୋଟ ପକେଟ, ଏଇଟା ଟିକେ ଅଛି ଆଇରେ। ଏଇଟା ଖୋଲିଦେବି ଏବେ। ଏଇଟା ଗୋଟେ ଭେରାଇଟି ଚକ, ମାନେ ଡିଜାଇନ୍ ଡିଜାଇନ୍ ଅଛି, ଷ୍ଟାର ଟାଇପ୍ର, ହାଫ୍ ମୁନ୍ ଭଳିଆ। ଆଗରୁ ଯେଉଁଟା ଥିଲା ସେଟା ଦେଖିପାରୁଥିବେ କେଉଁ ସେପ୍ର। ଡେଲି ପିଲାମାନଙ୍କ ସାଙ୍ଗରେ ଏଇଟା ମୋର ଟେନସନ୍। ସେପଟେ ଭାତ ସବୁ ରାନ୍ଧିକି ଥୋଇଲି, ସେ ଚଟଣି ଫଟଣି ବନେଇଲି। ଯାହା ଯେତେ କଲେ ବି ସେମିତି ତ ତାର ମନା କରୁଥିଲା ଖାଇବିନି ବୋଲି, ଏବେ ନେଇକି ଏଇଟା ଦେଉଛି ବାଧ୍ୟ କରିକି। ଚକ ହେଲେ ଆଟଲିଷ୍ଟ ଖା। ଚକ ଖାଇବୁ କି ନାହିଁ? ହଁ, ଏଇଟାକୁ କେମିତି ହଁ ମାରୁଛୁ? ତୁ ହଉଛୁ ଭାତ ଖାଇବା ଠକଟାରେ, ତୁ ଚୋର, ଭାତ ଖାଇବା ଚୋର। ସେ ବଡ଼ ପକେଟଟା, ହଁ, ବଡ଼ ପକେଟଟା ଖୋଲିଲି ପରା ଏବେ।
କି ବଡ଼ ପ୍ୟାକେଟ ଆଣୁଛୁ?
ବଡ଼ଟା ଗୋଟେ ନଥିଲା? ହଁ, ଇଆଡ଼େ ଗେମ୍, ଇଆଡ଼େ ଏଇଟାକୁ ଖାଇପାରୁଛୁ। ଏଇଟା ହେଉଛି ମହା ଠକ, ଭାତ ଖାଇବା ଠକ, ଆଉ କିଛି ନାହିଁ ଇଏ। ବାକି ସବୁ ଖାଇବ ପାରୁଛନ୍ତି ନା? ଦେବାରୁ ନାଇଁ ନାଇଁ କରୁଥିଲା, ପଚାରିଲା ବେଳକୁ କିନ୍ତୁ ନାଇଁ ଏକା କରିଥିଲା, ମୁଁ ଖାଇବିନି। କ'ଣ ହେଲେ ବି ତ ଖାଉ, ହେଲେ ଆଟଲିଷ୍ଟ କ'ଣ ତ ଖାଉ। କ'ଣ କହିବେ ବା, ଏ ପିଲା ସାଙ୍ଗରେ ମୋର ପୁରା ଡେଇଲି ଟେନସନ୍ ଖାଲି। ସେ ଜାଣିନି ବି ଯେ ପକେଟଟା ଅଣା ହେଇଛି, ତାର ମନେ ନାହିଁ। ଜାଣିଥିଲା, ତାର ମନେ ନାହିଁ। କହୁଛି କି କେଉଁ ବଡ଼ ପକେଟ୍ ଏଇଟା, କ'ଣ ଅଲଗା ଭେରାଇଟି ଅଛି, ଷ୍ଟାର ଫାର ସବୁ ଅଛି। କ'ଣ କହିବେ, ଏଟାକୁ ରଖିବି ପୁରା, ନହେଲେ ୟାର ଗ୍ୟାସ୍ ପଳେଇଲେ କ୍ରିସ୍ପି ରହିବନି ନା। ଠିକ୍ ଅଛି। କ'ଣ?
ଭଗବାନ।
ଆଗରେ କ'ଣ ଥିଲୁ?
ଭଗବାନ ଥିଲି।
ତୋର ମୁହଁ ନା ଏବେ ଭିଡ଼ିଓ କରୁ କରୁ ଚେଞ୍ଜ କରିଦେଉଛି କଥା। କହୁଛି କ'ଣ ନା ଆଗରେ ବଲ୍କ ଥିଲି, ଏବେ ସ୍ଲିମ୍ ହେଇଗଲି ନା ସମାନ ହେଇଗଲୁ ନା କାଠି ହେବାକୁ ଯାଉଛୁ, ସେଇଟା ଜାଣିପାରୁନୁ। ତ ଦେଖିଲେ ଆଜି ଦିନର କ'ଣ ସବୁ ଚାଲିଥିଲା। ବର୍ତ୍ତମାନ ହେଇଗଲାଣି ରାତି ଆଉ ଡିନର୍ ବି ସରିଲାଣି। ଆଜି କିନ୍ତୁ ମୁଁ ଷ୍ଟାର୍ଟ କଲି, ମୁଁ ଏପଟେ କହିଲା ବେଳକୁ ସେପଟରୁ ସେ ଲଗେଇ ଦେଉଛି ଫୋନ୍, ତ ବନ୍ଦ କରିବା ପାଇଁ କହିଲି। ଆଉ ଆଜି ମୁଁ ଷ୍ଟାର୍ଟ କଲି ବହୁତ ଦିନ ପରେ ୱାକିଂ ଆଉଥରେ। ମୋତେ ଆକ୍ଚୁଆଲି ଭିଡ଼ିଓରେ କହିବା ପାଇଁ ବି ଇଚ୍ଛା ଲାଗୁନି, କାହିଁକି ନା ମୁଁ ଜଷ୍ଟ କହିଥାଉଛି, ଷ୍ଟାର୍ଟ ହେଉଛି, ପୁଣି ଥରେ କିଛି ନା କିଛି ପ୍ରୋବ୍ଲେମ୍ ପଳେଇ ଆସୁଛି, ଆଉ ଥରେ ବନ୍ଦ ହେଇଯାଉଛି। ତ ସେମିତି ମାନେ ଲେଜି ମୁଡ଼୍ କୁହନ୍ତୁ ବା ଦେହ ଖରାପ କୁହନ୍ତୁ ବା କିଛି ଏମିତି କ୍ଲାଇମେଟ୍ ଚେଞ୍ଜେସ୍ କୁହନ୍ତୁ, କିଛି ନା କିଛି ଏମିତି ହେଇଯାଉଛି ଯେଉଁଟାକି ବନ୍ଦ ହେଇଯାଉଛି ମୋର ଷ୍ଟାର୍ଟିଂ କରିବା ସାଙ୍ଗେ ସାଙ୍ଗେ। ତେଣୁକରି କହିବିନି ବୋଲି ଭାବୁଥିଲି, କିନ୍ତୁ ତଥାପି କହିଲି। ଆଜି ଗଲି, ମାନେ ପାଖାପାଖି ଯେଉଁ କୁହାଯାଏ ନା, ବର୍ତ୍ତମାନ ତ ସବୁ ଦେଖୁଥିବେ ବି କି 10,000 ଷ୍ଟେପ୍ ପର୍ ଡେ ଯଦି ଚାଲୁଛନ୍ତି ମାନେ ଦେହ ପାଇଁ ଭଲ। ତ ସେଇ ଭିତରୁ 10,000 ତ ଷ୍ଟେପ୍ ଆଜି ମୁଁ ଚାଲିନି। ଦେଖିବାକୁ ଗଲେ 3000 ଷ୍ଟେପ୍ ପାଖାପାଖି ମୁଁ ଚାଲିଛି, ମାନେ ୱାକିଂ ଯେଉଁ କଲି 3000ରୁ ଉପରେ ହେବ, କିନ୍ତୁ ମୁଁ ଯେତିକି ଆନୁମାନିକ କହୁଛି ଆପଣଙ୍କୁ ତ ସେତିକି। ଆଉ ଘର ଭିତରେ ଚାଲିବାଟା ସେଇଟା କାଉଣ୍ଟଲେସ୍, ସେଇଟା ଛାଡ଼ି ଦିଅନ୍ତୁ। ସେଇଟା କେତେ ମାନେ ଏପଟରୁ ଏପଟରୁ ଛୋଟ ଇଏ ଜାଗା ଭିତରେ କେତେ ବି ଆମେ ଏମିତି ଚାଲି ଦେଉଥିବୁ ପୁରା ହୋଲ୍ ଡେ ଭିତରେ, ତ ସେଇଟାକୁ କାଉଣ୍ଟ ମୁଁ ନେଇନି। କେବଳ ବାହାରେ ଯେଉଁ ଚାଲିକି ଆସିଲି ସେତିକି। ତଥାପି ଟିକେ ଭଲ ଲାଗିଲା ମୋତେ ଚାଲିକି ଆସିକି ଆଜି। ଯେଉଁ ମାନେ ଗୋଟେ ସ୍ୱେଟ୍ଟା ବାହାରେ ନା ଚାଲିଲା ପରେ, କିନ୍ତୁ ଷ୍ଟେପ୍ ମୋର ସ୍ପିଡ଼ ହେଇପାରୁନଥିଲା, କାହିଁକି ନା ବହୁତ ଦିନ ପରେ ମୁଁ ଘରୁ ବାହାରିଛି। ଆଉ ଘର ଭିତରେ ଚାଲିବାରୁ ରୋଡ଼ରେ ଚାଲିବାଟା ଟିକେ ନା ଟିକେ ଡିଫରେନ୍ସ ତ ରୁହେ, ଜାଣିପାରୁଥିବେ। ତ ସେମିତି ରହିଲା ଆଜିର ଦିନ। ଆଉ ମୁଁ ତ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟିକୁ ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସାମ୍ନାକୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ଦ୍ୱାରା ଆସିଯିବି। ତ ସେଥି ପର୍ଯ୍ୟନ୍ତ ରହିଲି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ।